ପ୍ରତିବର୍ଷ ଶାରଦୀୟ ନବରାତ୍ରି ଆଶ୍ୱିନ ମାସର ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଥାଏ। ନବରାତ୍ରିରେ ମାଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରୁ ଆରମ୍ଭ ହେଉଛି। ନବରାତ୍ରି ସମୟରେ ମା ଦୁର୍ଗାଙ୍କର 9 ପ୍ରକାରର ପୂଜା କରାଯାଏ। ଏହି 9 ଦିନରେ ମାତା ଦୁର୍ଗା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ତେବେ ଏହିସବୁ ରୂପଗୁଡ଼ିକ କ'ଣ ଜାଣନ୍ତୁ। ଅକ୍ଟୋବର 15 ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କ ଶୈଳପୁତ୍ରୀ ରୂପେ ପୂଜା କରାଯାଏ। ଏହି ଦିନ ମାଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ରହିଥାଏ। ତେଣୁ ନବରାତ୍ରିର ଆରମ୍ଭରେ ଦେବୀଙ୍କ ଶୈଳପୁତ୍ରୀ ପୂଜା କରିବା ଜରୁରୀ। ଶୈଳପୁତ୍ରୀ ପୂଜା କରିବା ଦ୍ୱାରା ଜୀବନରେ ସ୍ଥିରତା ଆସିଥାଏ। ବ୍ୟକ୍ତିର ମୂଳଧାରା ଚକ୍ର ଜାଗ୍ରତ ହୁଏ, ଉପଯୁକ୍ତ ବର ମିଳିଥାଏ, ଚନ୍ଦ୍ର ସମ୍ବନ୍ଧୀୟ ଦୋଷ ଦୂର ହୁଏ। ଅକ୍ଟୋବର 16 ବ୍ରହ୍ମଚାରିଣୀ। ଦେବୀ ବ୍ରହ୍ମଚାରିଣୀଙ୍କୁ ନବରାତ୍ରିଙ୍କ ଦ୍ୱିତୀୟ ଦିନରେ ପୂଜା କରାଯାଏ। ମାତା ବ୍ରହ୍ମଚାରିଣୀଙ୍କ ଗୋଟିଏ ହାତରେ ପଦ୍ମ ଓ ଅନ୍ୟ ହାତରେ କମଣ୍ଡଳ ରହିଥାନ୍ତି। ତାଙ୍କୁ ସଠିକ୍ ଉପାସନା କରି ଭକ୍ତମାନଙ୍କ ସମସ୍ତ ଅସୁବିଧା ଦୂର ହୋଇଥାଏ। ଦେବୀ ବ୍ରହ୍ମଚାରିଣୀଙ୍କୁ ପୂଜା କରି ଜଣେ ବ୍ୟକ୍ତି ଜୀବନର କଠିନ ସଂଘର୍ଷରେ ମଧ୍ୟ ନିଜ କର୍ତ୍ତବ୍ୟରେ ବିମୁଖ ହୁଏ ନାହିଁ ଏବଂ ସଫଳତା ହାସଲ କରେ, ଆତ୍ମବିଶ୍ୱାସ ବଢ଼େ। ଅକ୍ଟୋବର 17 ଦେବୀ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ମାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜମାନ ହୋଇଥାଏ। ହାତରେ ଖଡ଼ଗ, ତ୍ରିଶୂଳ, ଗଦା, ଧନୁ ଏବଂ ତୀର ପଦ୍ମ ରହିଥାଏ। ନବରାତ୍ରିର ତୃତୀୟ ଦିନରେ ତାଙ୍କୁ ପୂଜା କରି ଭକ୍ତ କୋର୍ଟ ମାମଲାରେ ସଫଳତା ପାଆନ୍ତି। ଜଣେ କ୍ରୋଧକୁ ନିୟନ୍ତ୍ରଣ କରିବାର ଶକ୍ତି ପାଏ। ଯେଉଁମାନଙ୍କର ଶତ୍ରୁମାନେ ସେମାନଙ୍କର ପ୍ରଗତିରେ ବାଧା ସୃଷ୍ଟି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଉଚିତ। ଅକ୍ଟୋବର 18 ମା କୁଷ୍ମାଣ୍ଡା। ମାତା କୁଷ୍ମାଣ୍ଡାଙ୍କୁ ନବରାତ୍ରିର ଚତୁର୍ଥ ଦିନରେ ପୂଜା କରାଯାଏ। ଦେବୀ କୁଷ୍ମାଣ୍ଡାଙ୍କର 8ଟି ବାହୁ ରହିବା ସହିତ ବାହନ ଭାବେ ସିଂହ ରହିଥାଏ। ମାତା କୁଷ୍ମାଣ୍ଡା ନିଜ ଗର୍ଭରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ଯେଉଁମାନେ ପ୍ରାୟତଃ କିଛି ଦୁଃଖ, ବିପର୍ଯ୍ୟୟ ଏବଂ ଯନ୍ତ୍ରଣା ଦ୍ୱାରା ଘେରି ରହିଥାନ୍ତି, ସେମାନେ ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରିବା ଉଚିତ। ଏହା ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଅକ୍ଟୋବର 19 ଦେବୀ ସ୍କନ୍ଦମାତା। ଦେବୀ ସ୍କନ୍ଦମାତାଙ୍କୁ ନବରାତ୍ରିଙ୍କ ପଞ୍ଚମ ଦିନରେ ପୂଜା କରାଯାଏ। ମାତାଙ୍କର 4ଟି ବାହୁ ରହିଥାଏ, ଯେଉଁଥିରେ ଗୋଟିଏ ହାତରେ କାର୍ତ୍ତିକଙ୍କୁ ଏବଂ ଅନ୍ୟ 3 ହାତରେ ପଦ୍ମଫୁଲ, ବରଦ ମୁଦ୍ରା ଏବଂ ଧଳା ପଦ୍ମଫୁଲ ଧରିଥାନ୍ତି। ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ସ୍କନ୍ଦମାତା ଦେବୀଙ୍କୁ ପୂଜା କରିବା ଜରୁରୀ। ମାତା ସ୍କନ୍ଦମାତା କାର୍ତ୍ତିକେୟଙ୍କ ମାତା ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ସ୍କନ୍ଦମାତାଙ୍କୁ ପୂଜା କରି ଖାଲି କୋଳ ଶୀଘ୍ର ପୂର୍ଣ୍ଣ ହୁଏ। ଶିଶୁର ଅଗ୍ରଗତି ଏବଂ ତାଙ୍କୁ ଅସୁବିଧାରୁ ରକ୍ଷା କରିବା ପାଇଁ ଦେବୀ ସ୍କନ୍ଦମାତାଙ୍କ ଉପାସନା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଅକ୍ଟୋବର 20 ମାତା କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିନରେ ମାତା କାତ୍ୟାୟନୀଙ୍କ ପୂଜା କରାଯାଏ। ସେହିଦିନ ମାଙ୍କ ରଙ୍ଗ ସ୍ୱର୍ଣ୍ଣ ପରି ଉଜ୍ଜଳ ଏବଂ 4ଟି ବାହୁ ରହିଥାଏ। ତାଙ୍କ ହାତ ଅଭୟ ମୁଦ୍ରା, ବର ମୁଦ୍ରା, ଖଡ଼ଗ ଏବଂ ପଦ୍ମଫୁଲ ରହିଥାଏ। ନବରାତ୍ରିର ଷଷ୍ଠ ଦିନରେ ମାତା କାତ୍ୟାୟନୀଙ୍କ ପୂଜା କରିବା ଦ୍ୱାରା ଶୀଘ୍ର ବିବାହ ଏବଂ ଉପଯୁକ୍ତ ଜୀବନସାଥୀ ମିଳିଥାଏ। ଅକ୍ଟୋବର 21 ମା କାଳରାତ୍ରି। ନବରାତ୍ରିର ସପ୍ତମ ଦିନରେ ମାତା କାଳରାତ୍ରିଙ୍କୁ ପୂଜା କରାଯାଏ। ମାତା କାଳରାତ୍ରିଙ୍କର 3ଟି ଆଖି ଏବଂ 4ଟି ବାହୁ ରହିଛି। ମା ତାଙ୍କ ହାତରେ ଖଣ୍ଡା, ଲୁହା ଅସ୍ତ୍ର, ଅଭୟ ମୁଦ୍ରା ଏବଂ ବର ମୁଦ୍ରା ରହିଥାଏ। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରିବା ଦ୍ୱାରା ସେ ବହୁତ ଖୁସି ହୁଅନ୍ତି ଏବଂ ବ୍ୟକ୍ତିଙ୍କୁ ରୋଗ, ଦୁଃଖ, ଶତ୍ରୁ ଭୟ ଏବଂ ହଠାତ୍ ଘଟଣାରୁ ରକ୍ଷା କରନ୍ତି। ନକାରାତ୍ମକ ଶକ୍ତି ଏବଂ ସବୁଠୁ ବଡ଼ ବିପର୍ଯ୍ୟୟକୁ ନଷ୍ଟ କରିବାର ଶକ୍ତି ମାତା କାଳରାତ୍ରିଙ୍କର ରହିଛି। ଅକ୍ଟୋବର 22 ମାତା ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମାତା ମହାଗୌରୀଙ୍କୁ ପୂଜା କରାଯାଏ। ମାତା ବଳଦ ସବାରି କରିଥାନ୍ତି। ରଙ୍ଗ ମଧ୍ୟ ଧଳା ହୋଇଥାଏ। ମାତା ମହାଗୌରୀ ଅଭୟ ମୁଦ୍ରା, ତ୍ରିଶୂଳ, ଡମ୍ବରୁ ଏବଂ ବର ମୁଦ୍ରାକୁ ଚାରି ହାତରେ ଧରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମାତା ମହାଗୌରୀ ଶୁକ୍ର ଗ୍ରହ ସହିତ ଜଡ଼ିତ। ତାଙ୍କ ଉପାସନା ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ଆଣିଥାଏ। ଆହୁରି ମଧ୍ୟ ଏହି ଦିନ କନ୍ୟା ଭୋଜନ କରିବା ଦ୍ୱାରା ଘରେ ଧନ ଏବଂ ଶସ୍ୟ ପରିପୂର୍ଣ୍ଣ ହୋଇ ରହେ।
ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଥାଏ, ତେବେ ଏହି ଦିନ ମାତା ମହାଗୌରୀଙ୍କୁ ପୂଜା କରନ୍ତୁ। ଏହି ଦିନ କୁଳଦେବୀଙ୍କୁ ପୂଜା କରାଯାଏ। ଅକ୍ଟୋବର 23, ମାତା ସିଦ୍ଧିଦାତ୍ରୀ। ନବରାତ୍ରି ପର୍ବର ନବମ ତଥା ଶେଷ ଦିନରେ ମାତା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ମାତାଙ୍କର 10ଟି ବାହୁ ରହିଥିବା ବେଳେ ପଦ୍ମ, ଚକ୍ର, ଗଦା ଏବଂ ଶଙ୍ଖ ଧରିଥାନ୍ତି। ଦେବୀ ସିଦ୍ଧିଦାତ୍ରୀ ସିଂହ ଉପରେ ଆରୋହଣ କରନ୍ତି। ନବରାତ୍ରିରେ ମାଙ୍କୁ ପୂଜା କଲେ